ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶନିବାର। ଆୟୁଷ ଶୀଘ୍ର ଉଠି ଯାଇଛନ୍ତି, ଦାନ୍ତ ଘଷୁଛନ୍ତି ଆଉ ଯାଇଥିଲେ ବିସ୍କେଟ୍ ଆଣିବାକୁ। ବିସ୍କେଟ୍ ଆଣିକି ଆସିଲେ ଦୋକାନରୁ। ଆସିକି କୁକୁରକୁ ତାଙ୍କର ଦେଉଛନ୍ତି ବିସ୍କେଟ୍। ତାଙ୍କ କୁକୁର ଅନେଇକିରି ଥିଲେ ଆୟୁଷକୁ, ଆଉ ଆୟୁଷ କୁକୁରକୁ ସେଇ ବିସ୍କେଟ୍ ପୁଣି ଖୋଲିକି ଦେଉଛନ୍ତି। ଦେଖନ୍ତୁ ଆପଣମାନେ। ଆୟୁଷ ଆସିଲେ, ଘରକୁ ଆସିଲେ। ଘରକୁ ଆସିକିରି ଏଠି ବିସ୍କେଟ୍ ଖାଉଛନ୍ତି କେମିତି ଦେଖନ୍ତୁ, ମଜା ନେଉଛନ୍ତି। କୁହନ୍ତି ବହୁତ ଭଲ ଲାଗୁଛି ବିସ୍କେଟ୍ଟା। ଆଉ ଆୟୁଷ ଦେଖନ୍ତୁ, ପୁଣି ବାରିପଟକୁ ଆସିକି କୁକୁର ତାଙ୍କର ପଳେଇଗଲା ବାରିପଟକୁ। ପୁଣି ଚୁଡ଼ା ଭଜା ଦେଲେ। ଚୁଡ଼ା ଭଜା ଦେଇକି ତାପରେ ପୁଣି ତା ଆଉ ଦୁଇ ତିନିଟା କୁକୁର ଥିଲେ, ତାଙ୍କୁ ବି ଖାଇବାକୁ ଦେଲେ ରୁଟି ନେଇକିରି। ଦେଖନ୍ତୁ କେମିତି ରୁଟି ଖାଉଛନ୍ତି। ତାପରେ କ୍ୟାଚ୍ କେମିତି ଧରୁଛନ୍ତି କୁକୁର ଦେଖନ୍ତୁ। କୁକୁରମାନେ କେମିତି କ୍ୟାଚ୍ ଧରୁଛନ୍ତି ଆୟୁଷଙ୍କ ହାତରୁ। ଆୟୁଷ କରୁଛନ୍ତି ଟାଟା କଲେ। ଟାଟା କରିକି ତାଙ୍କୁ ଆସିବେ, ମାନେ ସ୍କୁଲକୁ ଯିବେ ନା, ବାହାରିଲେ, ସ୍କୁଲ ବାହାରିଲେ। ଆୟୁଷ ଗଲେ ଟାଟା କରିକି ଆପଣମାନଙ୍କୁ। ପୁଣି ଯାଇକି ଦେଖନ୍ତୁ, କୁକୁରମାନେ ପୁଣି ଅନେଇକିରି ଅଛନ୍ତି ଦାଣ୍ଡ ପଟେ ତାଙ୍କୁ ଦେଖା କରିବେ ବୋଲି ଆୟୁଷକୁ। ଆୟୁଷ ଏବେ ଚାଲିଲେ ସ୍କୁଲ। ସ୍କୁଲ ଗଲେ ଖେଳି ଖେଳିକା। ଆଉ ଏଠି ବୋଉ ଦେଖନ୍ତୁ ପାଣି ଗରମ କରୁଛନ୍ତି, ଶୀତ ହେଉଛି ବୋଲି ଗାଧୋଇବା ପାଇଁକା ପାଣି ଗରମ ଚାଲିଛି ଏବେ ଚୁଲିରେ, ଦେଖନ୍ତୁ ଆପଣମାନେ। ଆଉ ମୁଁ ଏଠି ଅଟା ଚକଟିଲି, ଅଟା ହେବ ରୁଟି, ରୁଟି ହେଇକି ଭଜା ହେଉଛି ଖାଇବା ପାଇଁ ରହୁଛି।